52 ବଜାର 53 ଗଳି, ସବୁ ଗଳିରେ ରହିଛି କିଛି ନା କିଛି ଷ୍ଟୋରୀ। ସେଇ ପରିପ୍ରେକ୍ଷୀରେ ଆମେ ଗୋଟେ ଭିଡିଓ କରିଥିଲୁ ହନୁମାନ ମନ୍ଦିରଙ୍କ ବିଷୟରେ। ତା ପାଖକୁ ଗୋଟେ ଥିଲା ଯୋଉ ରାସ ବିହାରୀ ମଠ, ବହୁତ ସୁନ୍ଦର ଆଉ ପୁରାତନ ମଠଟିଏ। ପ୍ରାୟ 100 ବର୍ଷରୁ ପୁରୁଣା ମଠ ହବ ରାସ ବିହାରୀ ମଠ ବା ରାଧାରମଣ କୁଞ୍ଜ। ମଠର ମୁଖଶାଳା ବା ଏଣ୍ଟ୍ରାନ୍ସ ବହୁତ ସୁନ୍ଦର କାରୁକାର୍ଯ୍ୟରେ ଖୋଦେଇ ହୋଇଛି। ମଠକୁ ଲାଗିକରି ଅଛି ସିଦ୍ଧ ମହାବୀରଙ୍କ ହନୁମାନ, ଯେଉଁଠି ସିଦ୍ଧ ମହାବୀରଙ୍କ ପାଦପଦ୍ମରେ ମାନସିକ କରିକି ନଡ଼ିଆ ରଖିଲେ ହୋଇଥାଏ ମାନସିକ ପୂରଣ। ଆଉ ଲାଗୁନାହିଁ କଟକରେ ଏତେ ସୁଉଚ୍ଚ ହନୁମାନ ମନ୍ଦିର କୋଉଠି ଅଛି ଥିଲା ଭଳିଆ। କୁହାଯାଏ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ବାଲ୍ୟ ଜୀବନରେ ପ୍ରତ୍ୟେକ ଏଠାକୁ ଯୋଗ, ବ୍ରହ୍ମଚର୍ଯ୍ୟ, ଆଧ୍ୟାତ୍ମିକ ଶିକ୍ଷା, ଚରିତ୍ର ଗଠନ ନିମନ୍ତେ ଏଠାକୁ ଆସୁଥିଲେ। ସହରର ଭିଡ଼ରେ ରୁନ୍ଧି ହେଇଯାଉଥିଲେ କିଛି ମୁହୂର୍ତ୍ତ ଏଠାରେ ଆସି ବିତେଇଲେ ମିଳିଥାଏ ମାନସିକ ଶାନ୍ତି। ମଠ ମଧ୍ୟରେ ରହିଛି ଶ୍ରୀ ରାଧାକୃଷ୍ଣଙ୍କର ମୂର୍ତ୍ତି। ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀକୃଷ୍ଣଙ୍କ ଜନ୍ମଠାରୁ ପୁତନା ବଧ ପର୍ଯ୍ୟନ୍ତ ଆଉ ଗିରି ଗୋବର୍ଦ୍ଧନଙ୍କୁ କାଣିଆଙ୍ଗୁଠିରେ ଉଠାଇବା ପର୍ଯ୍ୟନ୍ତ ସବୁକିଛି ଚିତ୍ର ଏଠି ଖୋଦେଇ ହେଇକି ରହିଛି। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଯେପରି ଗୋପୀମାନଙ୍କର ବସ୍ତ୍ରହରଣ ଏଠାରେ ଚିତ୍ର ଅଙ୍କିତ ହୋଇଛି। ଆଉ ଶ୍ରୀ ନାରାୟଣଙ୍କର ଦଶ ଅବତାର ମଧ୍ୟ ଏଠାରେ ଅଙ୍କିତ ହୋଇଛି। ମନ୍ଦିର ଗୁମୁଟରେ ମଧ୍ୟ ହେଇଛି ସୁନ୍ଦର ଚିତ୍ର ଅଙ୍କନ। ରାଧାକୃଷ୍ଣଙ୍କ ମନ୍ଦିରର ପାର୍ଶ୍ୱଦେବୀ ରୂପେ ଶୋଭା ପାଉଛନ୍ତି ଶ୍ରୀ ମା ଯୋଗମାୟା। ଖାଲି ସେତିକି ନୁହଁ, ରାମ ଦରବାର ବି ଏଠାରେ ଅଛି। ପ୍ରଭୁ ଶ୍ରୀ ନାରାୟଣଙ୍କ ଦଶ ଅବତାର ମୂର୍ତ୍ତି ଏଠାରେ ଯୋଉ କାନ୍ଥରେ ଖୋଦେଇ ହେଇ ରହିଛି, ତାକୁ ଦେଖିଲେ ମିଳିଥାଏ ଆତ୍ମାକୁ ଶାନ୍ତି। ମଠ କାନ୍ଥରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଫଟୋ ସବୁ ଟଙ୍ଗା ହୋଇ ରହିଛି। ମଠ ପ୍ରାଙ୍ଗଣରେ କିଛି ସମୟ ବସିଗଲେ ମିଳିଥାଏ ଆତ୍ମାକୁ ଶାନ୍ତି, ମନକୁ ଶାନ୍ତି। ଆଉ ଏଇ ସୁନ୍ଦର ମଠକୁ ପରିଚାଳନା କରୁଥିବା ମଠ ମହନ୍ତଙ୍କ ସହିତ ଆସନ୍ତୁ ଦି ପଦ କଥା ହେବା।
ନମସ୍କାର, ଆମ ସମ୍ମୁଖରେ ଅଛନ୍ତି ରାଧାରମଣ ମଠର ମହନ୍ତ।
ତମକୁ ନମସ୍କାର।
ଆସନ୍ତୁ ତାଙ୍କ ସହିତ କିଛି ଦି ପଦ କଥା ହେବା।
ଜାଣିପାରିଲେ କିଏ ମୁଁ?
ନମସ୍କାର ବାବା। ତ ଏଇ ମଠ କେବେଠୁ ହେଇଛି, କେତେ ବର୍ଷ ପୁରୁଣା ହବ, କିଛି ଆମ ପାଇଁ କହିପାରିବେ?
କିଏ କହିଲେ?
ଏହାର ରାସବିହାରୀ ମଠର ନିର୍ଦ୍ଦିଷ୍ଟ ତାରିଖ ବା ସମୟ କେହି ଆମେ ଏପର୍ଯ୍ୟନ୍ତ ଜାଣିନୁ, ସ୍ଥାନୀୟ ଲୋକ ମଧ୍ୟ କହିପାରିବେନି।
କିଏ ମୁଁ? ହଁ,
ଆଜ୍ଞା।
ଆର ବାବାଙ୍କର ପାଇଲଟ।
ଏବେ ସଂକ୍ଷିପ୍ତ ଇତିହାସ ଆମେ ଜାଣିଛୁ ଯାହା କି ପଟିଆ ରାଜାଙ୍କର, ପଟିଆ ରାଜା
ହଁ। ଆଜ୍ଞା।
ଆଜ୍ଞା।
ଆମ ଯେଉଁ ଭୁବନେଶ୍ୱର ପଟିଆ, ଭୁବନେଶ୍ୱର ପଟିଆ।
ଆଜ୍ଞା। ଆଜ୍ଞା। ହଁ, ଅବିକା ବାବାଙ୍କ
ହଁ, ସେଟା ପଟିଆ ଏବେ ହେଲା।
ଆଚ୍ଛା।
ପାଖରେ ଆଉ।
ପଟିଆ ରାଜାଙ୍କର ଗୋଟେ ରକ୍ଷିତା ସ୍ତ୍ରୀ ଏଇ ମନ୍ଦିରଟି, ରାସବିହାରୀ ମଠ, ରାସବିହାରୀ ମନ୍ଦିର, କେବଳ ମନ୍ଦିର ଆଉ କିଛି ନୁହେଁ,
ଆପଣ କ'ଣ କହୁଥିଲେ ଏଇ ଯେଉଁ ତେଲ କଥା ତ?
ଆଜ୍ଞା।
ମନ୍ଦିରଟି ସିଏ କରିଥିଲେ।
ଆଜ୍ଞା।
ହଁ, ମୋତେ କହୁଥିଲେ, ମୁଁ କହିଛି ସେ ମାଲଗୋଦାମରେ।
ଏବଂ ଗଦାଧର ନାମକ ଜଣେ ବାବାଜୀ ଶିବ ଏବଂ ରାଧା ରାସବିହାରୀଙ୍କୁ ପୂଜା କଲେ।
ଆଜ୍ଞା।
ଆଜ୍ଞା।
ପୂଜା କରିବା ଅବସ୍ଥାରେ ସେ ରାଣୀ ପ୍ରାପ୍ତି ହେଇଗଲେ।
ମାଲଗୋଦାମ।
ତାଙ୍କର ଦୁଇଟି ଝିଅ ଥିଲେ, ସେମାନେ ମଧ୍ୟ କିଛି ଦିନ ଚଳେଇଲେ। ଯେହେତୁ ବାବାଜୀ ସମର୍ପିତ ଏବଂ ନିଷ୍ଠାପର ଭାବେ ପୂଜା ସେବା କରୁଥିଲେ, ସେ ଆଉ କୁଆଡ଼େ ଗଲେନି, ସେମାନେ ସବୁ ଚାଲିଗଲେ ତାଙ୍କର। ଆଉ ବାବାଜୀ କ୍ରମଶଃ ସେବା କରି କରି ବୟୋବୃଦ୍ଧ ହେଇଗଲେ।
ଆଜ୍ଞା।
ଭିକ୍ଷା କରି ଜମିବାଡ଼ି କିଛି ନଥିଲା, ଭିକ୍ଷା କରି ନାମ କରିକି ଲୋକମାନଙ୍କୁ ଫଳ ପିଠା ପୂଜା ପୂଜି ଯାହା ପାଆନ୍ତି ଲୋକ।
ଆଜ୍ଞା।
କେତେ ଦିନ ଚଳେଇବେ? ସେଟା ତ ବୟସ ହେବ, ବାର୍ଦ୍ଧକ୍ୟ ହେଇଗଲା, ପାରିଲେନି, ଯାଇ ଆସିପାରିଲେନି, ତାଙ୍କରି ସେବା ମଧ୍ୟ କରିବାକୁ ସମର୍ଥ ହେଇପାରିଲେନି।
ଆଜ୍ଞା। ଆଜ୍ଞା।
ବହୁତ ବୟସ୍କ ଆସନ୍ତି।
ଆଜ୍ଞା।
ସେ ବହୁତ କଷ୍ଟ କରି ବହୁତ ଦୁଃଖ ଏବଂ ଆର୍ତିର ସହିତ ଭଗବାନ କହିଲେ, ପ୍ରଭୁ, ମୁଁ ଆପଣଙ୍କ ସେବା ଆଉ ପାରୁନାହିଁ, ଆପଣ ବ୍ୟବସ୍ଥା ଆପଣ କରନ୍ତୁ।
ହୁଁ। ଆଜ୍ଞା।
ଏମିତି ଆମର ଠାକୁରଙ୍କୁ ଜଣେଇବାର, ଦୁଃଖ ଆର୍ତି ଜଣେଇବାର ମାଧ୍ୟମ ହେଉଛି କୀର୍ତ୍ତନ କରିବା ପାଇଁ।
ଆଜ୍ଞା।
ମାଳି କଲେ
ଆଜ୍ଞା। ନାମାବଳୀ ଜପାବଳୀ ଜପ।
ଜପ କଲେ, ସେ ଠାକୁରଙ୍କ ନାମ ମାଳି ନାମ କରନ୍ତି, କୀର୍ତ୍ତନ କରନ୍ତି। ତେଣୁକରି ତାଙ୍କର ଦୁଃଖ କାନ୍ଦୁଥାନ୍ତି। ସେତେବେଳେ ମନ୍ଦିର ଏକମାତ୍ର ମନ୍ଦିର ତାର ପୂର୍ବ ପାଖ ବର୍ତ୍ତମାନ ଦ୍ୱାର ବନ୍ଦ ହେଇନି।
ହୁଁ ହୁଁ। ଆଜ୍ଞା।
ଯେହେତୁ ପୁରୁଣା ସ୍ମୃତି, ଏଇଠି ଗୋଟେ ଦ୍ୱାର ତାଲା ଯେହେତୁ ଏପଟେ କ୍ରମଶଃ ରାସ୍ତାଘାଟ ହେଲା, ଆମେ ଏପଟେ ଠାକୁର ତାଙ୍କର ଚାରିପଟେ ରହୁଥିଲେ।
ଆଜ୍ଞା। ଆଜ୍ଞା। ଆଚ୍ଛା, ରାସ୍ତା ତ ସେଇପଟେ ଥିଲା।
ଏଇଟା ପୂର୍ବ ମୁହାଁ ଠାକୁର ଅଛନ୍ତି, ପୂର୍ବ ଯିବା ଆସିବା ସେଇ ଠାକୁର ହଉଥିଲା।
ହଁ, ଆଚ୍ଛା।
କ୍ରମଶଃ ଏପଟେ ହେଇଗଲା, ସେଇଟା ବନ୍ଦ କରିଦିଆଗଲା।
ଆଚ୍ଛା। ଆଚ୍ଛା।
ଠାକୁର ମଧ୍ୟ ଆଗେଇ ସାରିଲେ। ତାପରେ ସେ ତାଙ୍କର କାନ୍ଦୁଛନ୍ତି, ଦୈନିକ ଏମିତି କାନ୍ଦନ୍ତି।
ଆଜ୍ଞା।
କାନ୍ଦନ୍ତି, ଠାକୁରଙ୍କୁ ଜଣାନ୍ତି। କୌଣସି ଏକ ଦିନ ଜଣେ ବାବାଜୀ ଏ ନଦୀରେ ଗାଧୋଉ ଦେବୀଗଡ଼ାରେ, ସେ ଗାଧେଇଲେ।
ଆଜ୍ଞା। ଆଜ୍ଞା।
ତାଙ୍କ ନାଁ ହେଉଛି ରାଧାରମଣ ଦେବ। ଏଇ ଯେଉଁ ଫଟୋ ଦେଖୁଛନ୍ତି ରାମଦେବ, ସେ ନିତାଇ ଗୌରାଙ୍ଗ ମିଳିତ ଧ୍ୱନି ଏବଂ ତାଙ୍କର ପରିବ୍ରାଜକ ବା ପରିବ୍ରାଜକ ଭାବରେ ଚାରିଆଡ଼େ ବୁଲୁଥିଲେ, ନାମ ପ୍ରଚାର କରୁଥିଲେ।
ଆଜ୍ଞା। ଆଜ୍ଞା। ହୁଁ ହୁଁ।
ନିତାଇ ଗୌର ସଂକୀର୍ତ୍ତନ ହରିରାମ ନାମ ପ୍ରଚାର କରୁଥିଲେ।
ହୁଁ।
କଟକର ବହୁତ ଜମିଦାର ଆଉ ସମ୍ଭ୍ରାନ୍ତ ଲୋକମାନେ ତାଙ୍କର ବିଶେଷ ହେଇଯାଇଥିଲେ। ଏବଂ ଇଏ ସେତେବେଳେ ପ୍ୟାରୀମୋହନ ଗୁପ୍ତ ନାମକ ଜଣେ ଜମିଦାରଙ୍କ ଘରେ ଥିଲେ ତାଙ୍କର ଶିଷ୍ୟମାନଙ୍କ ସହିତ, ଏବଂ ତାଙ୍କ ଘରେ ବିଭିନ୍ନ ସମୟ ସେ ରହନ୍ତି ଏବଂ ନଦୀରେ ଗାଧୋଇବାକୁ ଭଲ ପାଆନ୍ତି। ସେ ଆସି ନଦୀରେ ଦେବୀଗଡ଼ାରେ ଗାଧୋଉଥିଲେ ଏବଂ ଦେବୀ ଇଏ କାଠଯୋଡ଼ି ନଦୀରେ ଗାଧୋଇଲା ବେଳେ ତାଙ୍କର ଗଙ୍ଗା ସ୍ମୃତି ହୁଏ। ଗଙ୍ଗା ପାଠ କରି ସ୍ନାନ କରନ୍ତି।
ଆଜ୍ଞା।
ସ୍ନାନ କରିସାରିଲା ପରେ କୂଳକୁ ଆସିଲେ ସେ ତାଙ୍କ କାନରେ ସଂକୀର୍ତ୍ତନ ଧ୍ୱନି ପଡ଼ିଲା। ଏଇ ବାବାଜୀ କୀର୍ତ୍ତନ କରୁଥିଲେ।
ହୁଁ।
ଏତେ ଗହଳି ନଥିଲା, ଜଣାଶୁଣା ନଥିଲା, ଦେବୀଗଡ଼ା ଥିଲା, ଆଉ ରାସ୍ତା ବି ଏତେ ଓସାର ନଥିଲା। ସେ କୀର୍ତ୍ତନ ଧ୍ୱନି ତ ତାଙ୍କ କାନରେ ପଡ଼ିଲା। ସେ କୀର୍ତ୍ତନ ପ୍ରିୟ ଥିଲେ, ସଂକୀର୍ତ୍ତନ ଲମ୍ପଟ ଥିଲେ।
ହୁଁ।
କୀର୍ତ୍ତନ ଶବ୍ଦକୁ ଅନ୍ୱେଷଣ କରି କରି ଆସିକି ଏଥିରେ ପ୍ରସିଦ୍ଧ ଥିଲେ ରମଣୀୟ ମୂର୍ତ୍ତି ରାଧାକୃଷ୍ଣ ରାସବିହାରୀ ମୂର୍ତ୍ତି। ସେତେବେଳେ ନାଟ ମନ୍ଦିର ନଥିଲା, ଖାଲି ମନ୍ଦିର ଥାଏ। ତେଣୁ ସେ ବାବାଜୀ କାନ୍ଦିକି ତାଙ୍କର କୀର୍ତ୍ତନ କରୁଛନ୍ତି। ଇଏ ଦଣ୍ଡ ପ୍ରଣାମ କଲେ, ହାତ କରୁଛନ୍ତି। ଠାକୁରଙ୍କ ମୁଣ୍ଡରେ ଗୋଟେ ଫୁଲ ଦିଆ ହେଇଥିଲା, ଫୁଲଟି ଖସି ଆକ୍ରମଣ କଲା ଫୁଲଟାକୁ।
ଆଜ୍ଞା।
ସେ ବାବାଜୀ କୀର୍ତ୍ତନ ଥୋଇଦେଲେ, ତାଙ୍କୁ ପିଣ୍ଡେଇ ପଡ଼ିଲେ।
ହୁଁ।
ବାବା, ଏଣେ କିଛି ମୁଁ ଦାୟିତ୍ୱମୁକ୍ତ ହେଇଗଲି।
ଆଚ୍ଛା।
ସେ କିଛି ବୁଝିପାରିଲେନି କ'ଣ ଦାୟିତ୍ୱମୁକ୍ତ ହେଲା। ମୁଁ କ'ଣ ନଦୀରେ ଗାଧୋଉଥିଲି, କୀର୍ତ୍ତନ କରୁଥିଲି, ମୁଁ ଏଇ ମନ ଦୁଃଖ କରି ପାରୁନି, ଆଉ ମୋର ଅବସ୍ଥା ଦେଖୁଛ, ଠାକୁରଙ୍କୁ ଏଇ ଦୁଃଖ ଜଣାଉଥିଲି। ତେଣୁ ତୁମେ ତ ଜଣେ ମହାତ୍ମା, ଆଉ ତୁମେ ମୋତେ ଠାକୁରଙ୍କୁ ପ୍ରଣାମ କଲ, ଫୁଲମାଳଟା ଖୋଲିଦେଲ।
ମୁଁ ସେଠୁ ଠାକୁରଙ୍କ ଇଚ୍ଛା ଧରିନେଲି ଯେ ଠାକୁର ତୁମକୁ ଅଙ୍ଗୀକାର କଲେ ଏ ସେବା ତୁମେ କର,
ଆଜ୍ଞା।
ତେଣୁ ତୁମେ ସେବା କାର୍ଯ୍ୟ ଦାୟିତ୍ୱ ଗ୍ରହଣ କର। ଇଏ ଯେତେ କହିଲେ ମୁଁ ପରିବ୍ରାଜକ, ତମେ ରହୁନି, ଚାଲ ମୋତେ ଏଇ ଦାୟିତ୍ୱ କାହିଁ ଦେଲ? ବାବା, ମୁଁ ଠାକୁର ଯିବେ, ମୁଁ ଯାହା ଇଙ୍ଗିତ ଠାକୁରଙ୍କୁ ପାଇଲି ମୁଁ ତାକୁ ଜଣେଇବି। ସେଇ ଯେଉଁ ଜମିଦାର ଘରେ ରହୁଥିଲେ ତାଙ୍କ ନାଁ ହେଉଛି ପ୍ୟାରୀମୋହନ ଦତ୍ତ। ସେ ସାଇଟା
ଆଜ୍ଞା।
କହିଲେ ମୁଁ ସେଇଠି ରହେ, ଆଉ ତାହେଲେ ଭଲ କଥା, ତୁମେ ତାକୁ ହିଁ ଦାୟିତ୍ୱ ଦିଅ, ତୁମେ ସନ୍ଧ୍ୟାରେ ବସୁଛ ତୁମର ଶିଷ୍ୟ ଇଏ ସବୁ ତାଙ୍କୁ ଡାକି ଆଣିଲେ। ଦେଖ ବାବା, ଇଏ ବାବାଙ୍କର କଥା ଏୟା, ଇଏ ଠାକୁରଙ୍କ ଦାୟିତ୍ୱ ମୋତେ ମୁଁ ତ ପରିବ୍ରାଜକ ହିସାବରେ ତ ସମ୍ଭାଳି ପାରିବିନି, ତୁମେ ଦାୟିତ୍ୱ ମୋତେ ଦେଇଦେବି, ତୁମେ ୟାଙ୍କ ଦାୟିତ୍ୱ କର। ପ୍ୟାରୀମୋହନ ଦତ୍ତ ପାଖକୁ।
ହୁଁ।
ପ୍ୟାରୀମୋହନ ଦତ୍ତ ଜଣେ ଥିଲେ ମୁକ୍ତିଆର। ଯେତେବେଳେ ମୁକ୍ତିଆରୀ କରୁଥିଲେ ଓକିଲମାନଙ୍କ ପାଖରେ ତାଙ୍କ ଜୁନିୟର ଥିଲେ ମୁକ୍ତିଆର।
ହୁଁ। ହୁଁ। ଆଚ୍ଛା।
ତ ପ୍ୟାରୀମୋହନ ଦତ୍ତ ସୁଭାଷ ବୋଷଙ୍କ ବାପା ଜାନକୀନାଥ ବୋଷଙ୍କ ସେ ଓକିଲ ଥିଲେ, ଇଏ ତାଙ୍କ ପାଖରେ ମୁକ୍ତିଆରୀ ଥିଲେ ତେଣୁ ତାଙ୍କର ସମ୍ପର୍କ ଥିଲା।
ହୁଁ। ଆଚ୍ଛା। ଆଚ୍ଛା।
ତେଣୁ ପିଲା ବାଲ୍ୟାବସ୍ଥାରେ ସୁଭାଷ ତାଙ୍କ ପାଖକୁ
ଆଚ୍ଛା।
କ୍ରମଶଃ ସମୟାନ୍ତରରେ କ'ଣ ହେଲା, ତାଙ୍କର ତିନୋଟି ପୁଅ ଥିଲେ ପ୍ୟାରୀମୋହନଙ୍କର। କନିଷ୍ଠ ପୁତ୍ରଟି ଛୋଟ ପୁଅ ନାଁ ଥିଲା ମଦନ ମୋହନ।
ଆଚ୍ଛା।
ସେ 8-10 ବର୍ଷରୁ ବଜ୍ର ପଡ଼ିଲା, ଚଟଣି ଘଡ଼ଘଡ଼ି ହାତ ତ ଇଏ ଯେହେତୁ ଜଣେ ପ୍ରଭାବଶାଳୀ ଲୋକ ଥିଲେ, ଡାକ୍ତର ଡାକିକି ଦେଖେ, କିନ୍ତୁ କହିଲେ ଏ ପୁଅ ଜୀବନରେ ନାହିଁ, ତାର ଯାହା ବ୍ୟବସ୍ଥା କର।
ଆଚ୍ଛା।
ସେତେବେଳେ ଅକସ୍ମାତ ରାଧାନନ୍ଦ ଆସିଥିଲେ। ସେ ଏଠି ନ ରହିକିରି ଯେଉଁ ଆପଣଙ୍କର ନିର୍ମଳା ମଠ ନଥିଲା, ନିର୍ମଳା ଘରେ ସେ ରହୁଥିଲେ।
ହୁଁ।
ଇଏ ସେଠୁ ତାଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା ରାଧାନନ୍ଦଙ୍କ ଉପରେ ଯେ ମୋର ପ୍ରଭୁ ଅନେକ ଅଲୌକିକ କାର୍ଯ୍ୟ କରି ନାମିର ଗଛକୁ ନଚେଇଛନ୍ତି, ପଥରକୁ ତରଳେଇଛନ୍ତି, ଆଉ ଅନ୍ୟାନ୍ୟ କେତେ କମଲା ସବୁ ବଞ୍ଚେଇଛନ୍ତି। ତେଣୁ ମୁଁ ପ୍ରଭୁଙ୍କୁ ଡାକିବି, ତାଙ୍କ ପାଖରେ ସମର୍ପଣ କରିଦେବି, ସେ ଯଦି କହିବେ ମରିଛି ବୋଲି ତାହେଲେ ମୋର ଇଚ୍ଛା ଆଶା ଛାଡ଼ିଦେବି।
ଆଜ୍ଞା।
ତାଙ୍କ ବଡ଼ ପୁଅକୁ ପଠେଇଲେ। ସେ ସେଠୁ ଆସିଲେ, ଘୋଡ଼ା ଗାଡ଼ି ଥିଲା, ଇଏ ପହଞ୍ଚିଲେ ଘୋଡ଼ା ଗାଡ଼ିରେ ପ୍ରଭୁ ଆସିକି ତୁମର ବଡ଼ ବାବାଠୁ କୀର୍ତ୍ତନ କଲେ।
ଆଜ୍ଞା।
କୀର୍ତ୍ତନ କରିକି ପିଲାକୁ ସମର୍ପଣ କରିଦେଲେ। ତାଙ୍କ ଘରେ ଯେଉଁ ଗୃହ ଦେବତା ଗୋପାଳ ଥିଲେ, ତାଙ୍କ ସାମ୍ନାରେ କୀର୍ତ୍ତନ ହେଲା। ଇଏ ସବୁ ଦେଖ, ତୋ ପୁତ୍ରକୁ ସମର୍ପଣ କରିଦେଲି, ଆଉ ଆପଣ ଯାହା।
ହୁଁ।
ସେ ଦୀର୍ଘ ସମୟ କୀର୍ତ୍ତନ କଲା, ପିଲାଟାକୁ ଧରିକି କୀର୍ତ୍ତନ କଲେ।
ଆଚ୍ଛା।
କୀର୍ତ୍ତନ କରି କୀର୍ତ୍ତନ ବିଭୋର ହେଇକି କହିଲେ, ଉଠ ମଦନ, କୀର୍ତ୍ତନ କର, ନାଚ। ହେଲା ପରେ ସମସ୍ତେ ଖୁସି ହେଲେ। କୀର୍ତ୍ତନ ସରିଲା, ନେ ପୁଅକୁ
ଆଜ୍ଞା।
ସେ ପ୍ୟାରୀମୋହନ ଦତ୍ତ କହିଲେ, ସେ ଆଉ ତାଙ୍କ ସ୍ତ୍ରୀ ଯଶୋମତୀ, ସେ କହିଲେ, ଆଜ୍ଞା ଆପଣଙ୍କୁ ପଦେ ମୁଁ କହିବି, ଯେତେବେଳେ ମୃତ ଅବସ୍ଥାରେ ମୁଁ ପିଲାକୁ ସମର୍ପଣ କରିଦେଲି, ସେ ଜିଇଲେ ମୋର କେମିତି ହେଲା?
ହୁଁ।
ଏ ପିଲା ଆପଣଙ୍କର, ଆପଣ ସେ 8-10 ବର୍ଷ ବୟସରୁ ରାଧାନନ୍ଦଙ୍କ ପାଖରେ ଅର୍ପିତ ହେଇ ରହିଲେ ଏବଂ ସେ ତାଙ୍କ ସାଙ୍ଗରେ।
ଆଜ୍ଞା। ଆଜ୍ଞା।
ୟା ଭିତରେ କାଳ ଅତିକ୍ରମ ଚାଲିଲା, ମଠର ମାନେ ମଧ୍ୟ ଅବସ୍ଥା ପରିବର୍ତ୍ତନ ହେବାକୁ ଲାଗିଲା। ସେତେବେଳେ ଜଣେ ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ, ଯିଏକି ସାଂସ୍କ୍ରିଟ MA pass କରିଥିଲେ ଏବଂ ବରାର ସିଂହଠୁ ବଡ଼ ଲୋକ କରିଥିଲେ, ସେ ସରକାରୀ ଚାକିରି କରିଥିଲେ। କିନ୍ତୁ ରାଧାନନ୍ଦଙ୍କ ସଂସ୍ପର୍ଶରେ ଆସି ତାଙ୍କ ଆଡ଼େ ଦୀକ୍ଷିତ ହେଇ ସେ ମଠର ଦାୟିତ୍ୱରେ ରହିଲେ। ମଠ ଦାୟିତ୍ୱ ରହିକରି ସେ ଯଦିଓ ବାବାଜୀ ହେଇନଥିଲେ, ବାବାଜୀ ଇଚ୍ଛା ଥିଲେ ମଧ୍ୟ ରାଧାନନ୍ଦ କହିଲେ ଯେ ତୁମେ ଯେଉଁ ଦାୟିତ୍ୱରେ ଅଛ, ମୋର ଠାକୁରଙ୍କ ସେବା ଦାୟିତ୍ୱ ତୁମେ କରୁଛ, ସେତେବେଳେ ମୁଁ ତୁମ ବାବାଜୀ ହେଇ ତୁମେ ଆଉ ବାବାଜୀ ବେଶ କର। ସେ ତାର ପରିବେଶ ଦେଖୁଛନ୍ତି, ସେଗୁଡ଼ା ସବୁ ବଢ଼େଇଚାଲିଲେ।
ଆଚ୍ଛା।
ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ, ତାଙ୍କର ବୁଦ୍ଧି ଆଉ କପଟ କୌଶଳ ଦ୍ୱାରା ସେଇଗୁଡ଼ା ସବୁ ବଢ଼ିଗଲା।
ଆଜ୍ଞା।
ତାପରେ ସେବା ଚାଲିଲା, କିନ୍ତୁ ସେ ସବୁବେଳେ ନଜର ରଖିଥାନ୍ତି, ଗୁରୁ କରୁଥାନ୍ତି ମଦନ କେତେବେଳେ ଆସିବ।
ଆଚ୍ଛା।
ସେ ତାଙ୍କ ସାଙ୍ଗରେ ରାଧାରମଣ ସାଙ୍ଗରେ ବୁଲୁଛି। ତ ସମୟ ଅନୁଯାୟୀ ରାଧାରମଣଙ୍କର ମଧ୍ୟ 1854 ଜନ୍ମ ହୋଇଥିଲେ, 1906ରେ ପ୍ରାପ୍ତି ହେଇଗଲେ।
ଆଜ୍ଞା।
ରାମ ନବଦ୍ୱୀପ ହେଇଗଲା ପରେ ସେ ସେଠୁ ଗୁରୁଙ୍କର ମହାପ୍ରୟାଣ ପରେ ସେ ସେଠୁ ଆସିଲେ ପୁରୀ।
ହୁଁ।
ପୁରୀ ଆସି ବୁଲିଲେ, ଜଗନ୍ନାଥ ଦର୍ଶନ କଲେ। ଅତି ହାଲିଆ ହେଇଥିଲେ। ସେ ସେଠି ଜଗନ୍ନାଥ ମନ୍ଦିରରେ ଶୋଇପଡ଼ିଥିଲେ ଏବଂ ଜଗନ୍ନାଥ ତାଙ୍କୁ ସ୍ୱପ୍ନ କହିଲେ, ଆରେ କୋଉ ଗୁରୁ ତୋତେ ଅପେକ୍ଷା କରିଛି, ତୁ ଯାଉନୁ ସେବା ମୁଁ ମୋ ପାଖରେ କାହିଁ ପଡ଼ିବୁ?
ହୁଁ।
ସେ ସେଇଠୁ ନିଦରୁ ଉଠିଲା ବେଳେ ଆସିଲେ, କିନ୍ତୁ ପହଞ୍ଚିଲେ ରାଧାକୃଷ୍ଣ ଅପେକ୍ଷା କରୁଛି।
ଆଜ୍ଞା। ଆଜ୍ଞା।
ଅପେକ୍ଷା କରୁଛନ୍ତି, ତୁ ଠାକୁରଙ୍କ ସେବା କରିବା, ମୁଁ ଏଗୁଡ଼ା ଜାଗା।
ହୁଁ।
ସେ ଯେହେତୁ ପାଠ ପଢ଼ା ପିଲାଦିନ ବେଶୀ ଲୋକ, ବିଭିନ୍ନ ଦାୟିତ୍ୱ ନେବାର ତାଙ୍କର କ୍ଷମତା ମଧ୍ୟ ନଥିଲା। ଇଏ କରି ସେ ଦାୟିତ୍ୱ ସବୁ ମୁଁ ଠାକୁରଙ୍କୁ ଦେଇଦେବି, ତୁ ସେବା ଲାଗି କର। ତ ସେଇ ମଦନ ମୋହନ ଦାସ ହେଲେ ପ୍ରଥମ
ଆଚ୍ଛା।
ସେ ତାଙ୍କ ଭକ୍ତି
ଆଜ୍ଞା। ଆଜ୍ଞା।
ଥିଲେ।
ସେଇଠି ସମାଧି ନେଇଛନ୍ତି? ସେଇଠି
ସମାଧି ଫମାଧି ସେ ରାଧାରମଣ, ଏ ଯେଉଁ ବିଗ୍ରହ ଆପଣ ଦେଖୁଛନ୍ତି ରାଧାରମଣ, ସେ ସମାଧି ସେଠି।
ଆଚ୍ଛା। ଆଚ୍ଛା।
ତ ତାଙ୍କ ବିଷୟରେ ପରେ କହିବି। ତେଣୁ ଯେହେତୁ ପ୍ୟାରୀମୋହନ ଦତ୍ତଙ୍କ ସହିତ ତାରିଣୀନାଥ ସମ୍ପର୍କ ଥିଲା ଏବଂ ପିଲାଦିନରୁ ରାସବିହାରୀ ମଠକୁ ତାରିଣୀନାଥ ସୁଭାଷ ବୋଷ ଆସୁଥିଲେ ଏବଂ ସେ କଲେଜରେ ପଢ଼ାପଢ଼ି କରୁଥିଲେ, ତେଣୁ ତାଙ୍କର ସେ ସମୟରେ ସମ୍ପର୍କ ରହିଲା ଥିଲା। ଆପଣ ତାକୁ ସଂକ୍ଷେପରେ କହିଲି କିପରି ସୁଭାଷ ବୋଷଙ୍କ ସମ୍ପର୍କ ଆସିଲା।
ହୁଁ। ଆଜ୍ଞା। ଆଜ୍ଞା।
ତାପରେ ତ ସେଇଠୁ ପଢ଼ିକିରି ପଳେଇଗଲେ କହିଲେ କାଲକାଟା ପ୍ରେସିଡେନ୍ସି କଲେଜ, ବିଶୃଙ୍ଖଳା ଭାବରେ ସେ ଅନ୍ୟ କୌଣସି କଲେଜରେ ପଢ଼ିଲେ। ତାପରେ ସେ ଆମର ଏ ମଠ ଯେଉଁ ଅଛି ପାଠ ପଢ଼ିକି ତା ସମ୍ପର୍କ ହେଲା।
ସ୍ୱାଧୀନତା ସଂଗ୍ରାମୀ।
ତ ଆମ ସମ୍ପର୍କ ମଠ ସହିତ ରାଧାଙ୍କ ସହିତ, ରାମ ଗଣମାନଙ୍କ ସହିତ ସମ୍ପର୍କ ରହିଲା। ଆଉ ରାସବିହାରୀ ମଠ ଏଇ ହେଲା ସମ୍ପର୍କ।
ଆଚ୍ଛା, ଏଇ ମଠ ସହିତ ଆଉ କାହାର ସମ୍ପୃକ୍ତି ରହିଛି ବା ସହଯୋଗ ରହିଛି?
ହଁ,
ଏ ମଠ ସହିତ ଆଉ କୋଉ ମଠ ସହିତ ସହଯୋଗ?
କହିବି ସେଇଟା, ଆଗ ଏଇ ମଠ ସହିତ।
ଆଜ୍ଞା।
ତାପରେ ଇଏ ମଦନ ମୋହନ ଦାସ କଥା ମଧ୍ୟ କହିଲେ, ତାଙ୍କ ସାଙ୍ଗେ ସାଧୁଚରଣ ଦାସ ମଧ୍ୟ ମିଶେଇ ତାଙ୍କର ସହାୟକ ରହିଲେ। ମଠ ଭଲ ଭାବରେ ଚାଲିଲା। ରାଧାକୃଷ୍ଣ ଥାଆନ୍ତି। ରାଧାକୃଷ୍ଣ ବସୁ 1934 ସେ
ଆଜ୍ଞା।
ଏବଂ ରାଧାରମଣ ପୁସ୍ତକାଳୟ ସେ ବସେଇଥିଲେ।
ହୁଁ ହୁଁ।
ଯେଉଁ ଲେମ୍ବୁତୋଳି ରାଧାରମଣ ପୁସ୍ତକାଳୟ ହେଇଛି, ରାଧାରମଣଙ୍କ ନାଁରେ ସେ ବସେଇଥିଲେ।
ହୁଁ ହୁଁ ହୁଁ। ଆଚ୍ଛା।
ଏବଂ ସେ ଥିଲେ ତାଙ୍କୁ ତାଙ୍କର ସହାୟକ ବା ପାର୍ଟନର ହିସାବରେ ରତ୍ନାକର ଗର୍ଗଭଟ୍ଟ ବା ବରାବଙ୍କୁ ରଖିଥିଲେ। ରତ୍ନାକର ବରାବୁ, ରାଧାକୃଷ୍ଣ ବସୁ, ସେ ଦିହେଁ ରାଧାରମଣ ପୁସ୍ତକାଳୟ ବସେଇଥିଲେ।
ଆଚ୍ଛା।
ଇଏ ମଠ କାମରେ ଥାଆନ୍ତି, ସେ ଜଣେ ପଣ୍ଡିତ ଥିଲେ ବ୍ରାହ୍ମଣ, ସେ ସବୁ ଦେଖି ତାଙ୍କର କରୁଛନ୍ତି। 1934 ଇଏ ଚାଲିଗଲେ ରାଧାକୃଷ୍ଣ ବସୁ, ସେ ହେଇଗଲେ ମାଲିକ, ପାର୍ଟନର ହିସାବରେ।
ହୁଁ।
ତେଣୁ ରାଧାରମଣ ପୁସ୍ତକାଳୟର ମାଲିକ ସେ ହେଇଗଲା ପରେ ଇଏ ମଦନ ମୋହନ ଦାସ ଆଉ ସାଧୁଚରଣ ଦାସ ଯିଏ ମଠଟା ବୁଝୁଥିଲେ, ସେ ତାଙ୍କର ମାଲିକାନା ରାଧାକୃଷ୍ଣ ବସୁଙ୍କର ସେ ପାଇଥିଲେ। କେସ୍ ମଧ୍ୟ ଚାଲିଲା, କିନ୍ତୁ ଯେହେତୁ ଏମାନେ ଠାକୁର ସେବା କରିବେ, ତାଙ୍କର ତ ସେ ବି ସବୁ ବୁଝିବାର କୌଣସି ଅଭିଜ୍ଞତା ନାହିଁ। ତେଣୁ କେସ୍ରେ କହିଲେ ଯେ ଆମେ ଯେହେତୁ ଆମର ଏଥିରେ ଅଭିଜ୍ଞତା ନାହିଁ, ତେଣୁ ରତ୍ନାକର ବାବୁ ଗୋଟିଏ ଅନୁରୋଧ ଆମର, ଏ ରାଧାରମଣ ପୁସ୍ତକାଳୟ ନାଁଟି ରହୁ, ନାଁକୁ ସେ ବଦଳେଇ ପୁସ୍ତକାଳୟ ନାଁ ବଦଳେଇ।
ହୁଁ।
ତାପରେ ତାଙ୍କର କୋର୍ଟ ଭାଗ ଭାଗ କରିଦେଲା। ଯେଉଁ ଭାଗଟା ଆଙ୍କର ପଡ଼ିଲା ସେ କେସ୍ରେ ବ୍ୟାଙ୍କ ଡିପୋଜିଟ୍ କଲା, ସେ ଯାହା ସୁଧ ଫୁଦ ଆସେ ଠାକୁରଙ୍କ ପାଖରେ ଲାଗେ। ଆଉ ସେ ତାଙ୍କର ପୁସ୍ତକାଳୟ ରହିଲା ରହିକି କ୍ରମକ୍ରମେ ହେଇକି। ତ ମଦନ ମୋହନ ମହାଜନ ପରେ ସେ 1972 ପ୍ରାପ୍ତି ହେଇଥିଲେ।
ଆଜ୍ଞା।
1972, 1934 ମଦନ ମୋହନ ରାଧାକୃଷ୍ଣ ଚାଲିଗଲେ।
ହୁଁ।
ଏ ମହନ୍ତ ହେଲେ। 1972 ପ୍ରାପ୍ତି ହେଲା। ତାଙ୍କର ନୂତନ ଦାସ ଥିଲା
ହୁଁ। ଆଜ୍ଞା।
ସେ ତାକୁ ମହନ୍ତ କରିଦେଲେ।
ଆଜ୍ଞା।
ସେ ଖୁବ୍ କାର୍ଯ୍ୟ ତତ୍ପର ଥିଲେ, ଭଲ କୀର୍ତ୍ତନିଆ ଥିଲେ ଆଉ ବିଭିନ୍ନ ଆଡ଼େ ପ୍ରଚାର ପ୍ରଚାର ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ପ୍ରଚାର କରୁଛନ୍ତି।
ହୁଁ।
ସେ ଭଲ ଭାବେ ମଠ ଚଳେଇଲେ। ଇତିମଧ୍ୟରେ ସାଧୁ ଦାସ ମଧ୍ୟ ଚାଲିଗଲେ। ତ ସେ 1/11
ଆଜ୍ଞା।
2011 11 ମଠ।
2011।
ମୁଁ ତା ପୂର୍ବରୁ ପାଠ ପଢ଼ିବା ଅବସ୍ଥାରେ ରେଭେନ୍ସାରେ ପଢ଼ୁଥିଲି। ମୋତେ ମଠଟି ଭଲ ଲାଗେ, ମୋ ସାଙ୍ଗମାନେ ସବୁ ନଥିଲେ। ତେଣୁ ପଢ଼ିବା ସଙ୍ଗେ ସଙ୍ଗେ ଏଠିକି ଆସୁ, ମଠରେ ଉତ୍ସବ ପର୍ବରେ ସେବା ପୂଜା କରୁ, ପ୍ରସାଦ ପାଉ। ଆମ ଯାହା କାମ ଭିତରେ ସେ ଆମେ କରୁ। ମଠ ସହିତ ଆମର ଇନକ୍ଲିନେସନ୍ ଥିଲା ବା ଆସକ୍ତି ଥିଲା। ଆସିକି ଯାଉଥିଲୁ। 1963 ମସିହା ବାଟ 1963 ମସିହା 64 ମସିହାରେ ମୁଁ ମଠରୁ ବାହାରିଲି।
1963। ଆଜ୍ଞା।
ତାପରେ ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି। ତାପରେ ଏଠି ଆସି BA ପଢ଼ିଲି। BA pass କରିବା ପରେ ମୁଁ ଏଠି PG ନଥିଲା, ବାଣୀବିହାର PG କଲି। ସେଇ ସମୟରେ ମଠକୁ ଯିବା ଆସିବା ବାଣୀବିହାର PG କରିସାରିଲା ପରେ, 1969 ଜୁଲାଇ 24ରେ ଆମର PG ପରୀକ୍ଷା ସରିଲା। ସେତେବେଳେ ସେ ବର୍ଷ ନବକଳେବର ରଥଯାତ୍ରା ହେଇଗଲା।
ହୁଁ। ଆଜ୍ଞା।
ମୁଁ ଗଲି, ସେଠି ରହିଲି। ନବକଳେବର ଗଲି, ଜଗନ୍ନାଥ ଦର୍ଶନ କଲି, ମୋତେ ଭଲ ଲାଗିଲା। ମୁଁ ସଂସାର କରିବା ମୋତେ ଇଚ୍ଛା ନଥିଲା, ଚାକିରି କରିବା ଇଚ୍ଛା ନଥିଲା। ମୁଁ ମଠରେ ରହିଲି। ମହନ୍ତ ମୋତେ କହିଲେ, ହଉ, ତୁମ ଇଚ୍ଛା ରୁହ। ଟିକେ ବସିକି ଫୁଲ ଫୁଲ ମଠରେ କେହି ନଥିଲେ, ମୁଁ ରହିଲି।
ଆଜ୍ଞା।
ମଠରେ ସେବା ପୂଜା ସବୁ ବୁଝିଲି। ବୁଝିଲା ପରେ ସେଠି ମୁଁ ପ୍ରାୟ 20 ବର୍ଷ ରହିଲି, 90 91 ପର୍ଯ୍ୟନ୍ତ ଏଇଠି ଚନ୍ଦ୍ରଶେଖର। ତାପରେ ସେଠି ମୋର ସାଂସ୍କ୍ରିଟ ୟୁନିଭର୍ସିଟି ଆପଣଙ୍କ 1980ରେ ପ୍ରତିଷ୍ଠା ହେଲା ପୁରୀରେ।
ଆଜ୍ଞା।
ମୋର ଗଣିତ ଭଲ ହେଉଥିଲା, ସାହିତ୍ୟ ଥିଲେ ମଧ୍ୟ, ହିଷ୍ଟ୍ରି ପଢ଼ିଥିଲେ ମଧ୍ୟ, ମୋର ଆମେ ଯେ ଇଂଲିଶ ପଢ଼ୁଥିଲେ ତ୍ରିଲୋଚନ ମିଶ୍ର ରେଭେନ୍ସାରେ, ସେ ବାରମ୍ବାର ମୋତେ କହନ୍ତି, ସେ ଥିଲେ ରେଜିଷ୍ଟ୍ରାର, ତମେ କେଉଁଠି ଅଛି ନା ମଠରେ ଅଛି।
ହୁଁ ହୁଁ।
ସଂସ୍କୃତ କାହିଁ ପଢ଼ୁନୁ? ଏ ବୟସ ମୁଁ 60 ବେଳକୁ ମୁଁ 24 ବର୍ଷ।
ଆଜ୍ଞା।
ତାପରେ 80 ମସିହାରେ ସଂସ୍କୃତ ୟୁନିଭର୍ସିଟି ଗଲା, ସେତେବେଳେ ମୋତେ ଯାହା ବୟସ 40 ପାଖାପାଖି ହେଇଥିଲା।
ଆଜ୍ଞା।
ମୁଁ ସେତେବେଳେ ପଢ଼ିବି, ମୋତେ ଲାଜ ମାଡ଼ିବ।
ଆଜ୍ଞା। ଆଜ୍ଞା।
ନାଇଁ ନାଇଁ, ଲାଜ କରିବା କ'ଣ, ତୁ ପଢ଼। ଲକ୍ଷ୍ମୀ ନାରାୟଣ ସାହୁ ଥିଲେ, 6ଟା MA କଲେ କେମିତି ମିଶିବ, 15ଟା MA କଲେ ତୁ ଆଉ ସେବା କରିପାରିବୁ।
ହୁଁ। ଆଜ୍ଞା।
ତାପରେ ମୁଁ ମଧ୍ୟ, ମୋତେ ବହୁତ ପୁରୁଣା ପଣ୍ଡା ପଢ଼ିବା ଛାତ୍ର ଆଲୋଚନା କରୁଥିଲି, ସେ ମୋତେ ଉତ୍ସାହିତ କଲେ ପଢ଼ିବା ପାଇଁ। ମୁଁ ସେଇଠୁ ମନେ ମନେ ଖୋଜିଲି କେଉଁଠି ପଢ଼ିବି। ଆମ ମଠକୁ ଲାଗିଛି ବେଦ ଭବନ, ବେଦ ଉତ୍କଳ ମହାବିଦ୍ୟାଳୟ।
ଆଜ୍ଞା।
ସେଠି ଦରବାର ଠାକୁର ସେଠି ପ୍ରିନ୍ସିପାଲ ଥିଲେ ବାବାଜୀ। ମୁଁ ତାଙ୍କୁ ଆପ୍ରୋଚ୍ କଲି, ଆଜ୍ଞା ମୁଁ ପଢ଼ିବି ଆଉ ଏଇ ପାଖରେ ଠାକୁର ସେବା ପୂଜା କରୁଛି, ମୁଁ ଆପଣଙ୍କ ପାଖରେ ପଢ଼ିବି। ସେ କହିଲେ, ପଢ଼ିବ ଭଲ କଥା ଯେ, ତୁମରି ଭଳିଆ କେତେ ବାବାଜୀ ପିଲା ଆସିକିରି କିଏ ମାସେ କିଏ 2 ମାସ ପଢ଼ିକିରି ଗଲେଣି, ତାଙ୍କର ମହନ୍ତମାନେ ପ୍ରାୟ ଆଲାଉ କରନ୍ତି, କାରଣ ଠାକୁର ସେବା ପୂଜା ଅସୁବିଧା ହେବନି।
ହୁଁ।
ଗଲେ ମୋର ସେତିକି ଅସୁବିଧା ହେବନି, ମୋ ମହନ୍ତ ଆଜି ମୋତେ ଠାକୁର ସେବା ପୂଜା ମୁଁ ପାଠ ପଢ଼ିବି, ମୋତେ କିଛି ବାଧା ଦେବେନି।
ହୁଁ।
କିନ୍ତୁ ଗୋଟିଏ ଅନୁରୋଧ ଆପଣଙ୍କ ପାଖରେ, ମୁଁ ପିଲାଙ୍କ ପାଖରେ ବସିକି ମୁଁ କ୍ଲାସ୍ କରିପାରିବିନି, ଆପଣଙ୍କ ପାଖରେ ବସିବି ଯେତିକି ସମୟ ଆପଣ ଆଲାଉ କରନ୍ତୁ, ତାପରେ ରାତିରେ ଆପଣଙ୍କ ମଠରେ ଯାଇ ଆପଣଙ୍କ ଏମିତି କରି ଆଚାର୍ଯ୍ୟ ସାରିଲେ।
ହୁଁ। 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 ଆଚ୍ଛା।
ଠାକୁରଙ୍କର ଇଚ୍ଛା, ଯେହେତୁ ପଢ଼ିବାର ପ୍ରବୃତ୍ତି ଥିଲା, ପଢ଼ା ଭଲ ଲାଗିଲା, ମୁଁ ସାଥିରେ ବେଷ୍ଟ ଆଚାର୍ଯ୍ୟ ହେଲି, ବେଷ୍ଟ ଛାତ୍ରୀ ଏବଂ ବେଷ୍ଟ ଆଚାର୍ଯ୍ୟ ହେଲି। ତେଣୁ ଯେତେବେଳେ ଆମର ଜାନିକା ଥାନ୍ତି ୟୁନିଭର୍ସିଟିର ଫାଉଣ୍ଡର, ଆମର ସେ ମହାରାଜ ମାନେ ଆଉ ସାଂସ୍କ୍ରିଟ ୟୁନିଭର୍ସିଟିର କେତେକ ଲେକ୍ଚର ମାନେ ମୋତେ ବାଧ୍ୟ କଲେ, ଆପଣ ସେ ୟୁନିଭର୍ସିଟି।
ହୁଁ। ହୁଁ।
ମୁଁ କହିଲି ଦେଖନ୍ତୁ, ତାକୁ କିଛି କହିଲିନି। ପରବର୍ତ୍ତୀ କାଳରେ ମୁଁ ପଟ୍ଟନାୟକ କହିଲି, ଆପଣ କହିଲେ ମୋର ସାଙ୍ଗମାନେ ବର୍ତ୍ତମାନ କିଏ ପ୍ରଫେସର, କିଏ ରିଡର, କିଏ ହେଇଗଲେଣି, DPI ହେଲେଣି, ଆଉ ମୁଁ ପାଠପଢ଼ା ପରେ ଆଉ ଚାକିରି କରିବି ନାହିଁ, କରିନଥିଲି, କରିବି ନାହିଁ।
ଆଜ୍ଞା।
ଆଉ ତେଣୁ ଆପଣ ମୋତେ ବାଧ୍ୟ କରନ୍ତୁନି, ଆପଣ ମୋ ପାଖକୁ ପଠେଇବେ ପିଲା, ଯାହା ପଠେଇବେ ପଠେଇବେ, କିନ୍ତୁ ମୁଁ ଦୂରରେ ଯିବି, କାହା ପାଖରେ ପାରିବିନି।
ହୁଁ। ଆଜ୍ଞା।
ଏମିତି ସେ କିଛି ଦିନ ଚାଲିଗଲା। ପଢ଼ିଲି, ପଢ଼ିଲି ମାନେ ଯଦିଓ PhD କରିବାର ଇଚ୍ଛା ଥିଲା, PhD କରୁଥିଲି, ଥିସିସ୍ ଲେଖୁଥିଲି।
ହୁଁ।
ମୋତେ ସେତେବେଳେ ମହନ୍ତ କହିଲେ ଯେ ତୁମେ ଏଠିକି ଆସ, ସେ ଆଉ ପାରିବା ତାଙ୍କର ଶକ୍ତି କମିଲା, ତୁ ଏଠିକି ଆ, ଏଠି ମୁଁ ଆସିଲି, ସେ ପୂଜା କଲି, ତାଙ୍କର ମୁଣ୍ଡ କଲି।
ହୁଁ। ହୁଁ। ଆଜ୍ଞା।
ଏଇଭଳି ଅବସ୍ଥାରେ ମୁଁ 2011 ପର୍ଯ୍ୟନ୍ତ ଥିଲି। ଏଠି ତାଙ୍କର ଦାୟିତ୍ୱ ଦେଇଯାଇଛି, ମୁଁ ଅଛି ଏଇଠି।
ଆଚ୍ଛା।
ଏ ହେଲା କଥା। ତେଣୁ ୟାରି ଭିତରେ ଆମର ମଠର ସମ୍ପତ୍ତି ବାଡ଼ି କିଛି ନାହିଁ। ମଠରେ ବହୁତ ଶିଷ୍ୟ ଅଛନ୍ତି, ବିଭିନ୍ନ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଶିଷ୍ୟ ଅଧିକାରୀ ସେମାନଙ୍କର ଭିକ୍ଷା, ଅନୁଦାନ, ପ୍ରଣାମ, ଡୋନେସନ୍
ଆଜ୍ଞା। ଆଜ୍ଞା।
ଜମିବାଡ଼ି।
ଆଜ୍ଞା।
ଏଇ ଯେଉଁ ଆପଣ ଦେଖୁଛନ୍ତି ହସ୍ପିଟାଲ କି ଆଉ ଛୋଟ ସଂସ୍ଥା ଅଛି, ସେମାନେ ଲିଜ୍ ନେଇଛନ୍ତି, ତାଙ୍କୁ ପଇସା ଦିଅନ୍ତି ମାସ ମାସ।
ହୁଁ। ଆଚ୍ଛା। ଆଚ୍ଛା।
ଏମିତି ଅନେକ। ଆଉ ଯେଉଁ ଆପଣ କହୁଛନ୍ତି ଆର ବ୍ରାଞ୍ଚ କୋଉଠି ଅଛି, ବ୍ରାଞ୍ଚ ଗୋଟିଏ ଅଛି ବରଗଡ଼ରେ।
ଆଚ୍ଛା।
ବରଗଡ଼ରେ ଗୋଟେ ସଂସ୍ଥା ତାର ଅଛି, ସେମାନେ ବୁଝନ୍ତି, ଆମେ ମଧ୍ୟ ଯାଉ।
ହୁଁ।
ପୁରୀ ଅଛି ଗୋଟିଏ, ଏଠି କୁଆଖିଆରେ ଗୋଟେ ଅଛି, କୁଆଖିଆରେ ମହମ୍ମଦିଆ ବଜାର ଚୈତନ୍ୟ ମଠ, ଗୌରାଙ୍ଗ ଥିଲେ, ତାର ସେବା ପରିଚାଳନା।
ହୁଁ। ହଁ ହଁ ହଁ।
ସେ ଗୌରାଙ୍ଗ ସମୟର ଶତାବ୍ଦ ସବୁ ବନ୍ଦ ହେଇଛି, କିନ୍ତୁ ତାର ସେବା ପରିଚାଳନା ଏମିତି ସବୁ ଆସ୍ତେ ଆସ୍ତେ ଚଳୁଛି।
ହୁଁ ହୁଁ। ଆଚ୍ଛା। ଆଚ୍ଛା। ଆଚ୍ଛା, ଆପଣଙ୍କ ସହିତ ଏ ମଠରେ କିଛି ଆଲୌକିକ ଘଟଣା ଆଉ କିଛି ଆମ ହନୁମାନ ସିଦ୍ଧ ମହାବୀର ହନୁମାନ ଅଛନ୍ତି, କିଛି ଆଲୌକିକ?
କିନ୍ତୁ ଅଲୌକିକ ଜିନିଷ ଠାକୁରଙ୍କର, ଆମେ ଯେହେତୁ ଠାକୁରଙ୍କ ପାଖରେ ରହିଛୁ, ଆମର ଆଉ ଠାକୁର ଛଡ଼ା କିଛି ନାହିଁ। ଆମେ ଘରକୁ ଯାଉନୁ, ପରିବାର ଆମର ନାହିଁ। ଠାକୁର ବିଭିନ୍ନ ସେ ଠାକୁର ତାଙ୍କ ଲୀଳା ଦେଖାନ୍ତି, ସେଗୁଡ଼ା କ'ଣ ଆଉ ପ୍ରକାଶ ପ୍ରକଟ କରିବା କଥା ନୁହେଁ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ଠାକୁର ଆମର ଦୟା କରୁଛନ୍ତି, ଠାକୁର ଲୀଳା ଦେଖୁଛନ୍ତି।
ଆଚ୍ଛା, ଏଇ ମଠକୁ ଆପଣ କିଛି କହିବାକୁ ଚାହିଁବେ, ଏ ମଠ କିଛି ସୁବିଧା କିମ୍ବା ଅସୁବିଧା କିଛି ଆଉ କିଛି ଉନ୍ନତି ହେଇପାରିବ କି ସରକାର ହଉ କି ଆମ ଦର୍ଶକ କେହି ଆପଣଙ୍କୁ ସାହାଯ୍ୟ କରିପାରିବେ, ସେ ବିଷୟରେ ଯଦି କିଛି କହିବେ ଯଦି।
କିନ୍ତୁ ସାହାଯ୍ୟ ତ ଉନ୍ନତି ନିର୍ଭର କରେ ଆର୍ଥିକ ସ୍ଥିତି ଉପରେ।
ଆଜ୍ଞା।
ଆର୍ଥିକ ସ୍ଥିତି ଯଦି ଭକ୍ତମାନେ ମଜବୁତ କରିପାରିଲେ, ଦୃଢ଼ କରିପାରିଲେ ଉନ୍ନତି ହେବ।
ଆଜ୍ଞା।
ଉନ୍ନତି ତ ଉନ୍ନତି ହେଉଛି ଯେକୌଣସି ଘର ହଉ, ସଂସ୍ଥା ହଉ, ଅନୁଷ୍ଠାନ ହଉ, ଉନ୍ନତି ହେବା ଉଚିତ। ତେଣୁ ଏଇଟା ଆମେ ମଧ୍ୟ ଚାହୁଁଛୁ।
ହୁଁ। ଆଜ୍ଞା।
କିନ୍ତୁ ଆର୍ଥିକ ସ୍ଥିତି ବଢ଼ିଲେ ତ, ଆର୍ଥିକ ସ୍ଥିତି ବର୍ତ୍ତମାନ ଯାହା ଅଛି ଆମେ ସେ ଚଳୁଛୁ, ଗୁରୁ ମହାରାଜ ଯାହା କରିଛନ୍ତି କିଛି ଅସୁବିଧା ଅଛି ଚଳୁଛୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ଉନ୍ନତି ପାଇଁ ଆର୍ଥିକ ସ୍ଥିତି ଦରକାର।
ଆଜ୍ଞା। ଆଜ୍ଞା।
ଯଦି ଭକ୍ତମାନେ ସାହାଯ୍ୟ ପୂଜା କରିପାରିବେ, ଆମେ ଭକ୍ତଙ୍କର।
ଆଚ୍ଛା, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଯେମିତି ଆମର ଏଠି ଏକାଦଶୀ, ପ୍ରତ୍ୟେକ ଏକାଦଶୀ କୀର୍ତ୍ତନ ହୁଏ ଆଉ ରବିବାର ଦିନ ସମିତି।
ହେଉଥିଲା ଆମର ଉଦୟାସ୍ତ କୀର୍ତ୍ତନ, ଉଦୟ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ରାତିରେ ମଙ୍ଗଳବାର ଦିନ ସୂର୍ଯ୍ୟାସ୍ତ କୀର୍ତ୍ତନ ହୁଏ।
ଆଜ୍ଞା। ହୁଁ ହୁଁ। ସୂର୍ଯ୍ୟାସ୍ତ ଯାଏ। ଆଜ୍ଞା। ଆଜ୍ଞା।
ତା ଛଡ଼ା ବର୍ଷକୁ 5ଟି ଅଷ୍ଟପ୍ରହରୀ ମଧ୍ୟ ହୁଏ।
ଆଚ୍ଛା।
ଯେଉଁ ପୂର୍ବରୁ ଆମର ମହାରାଜ ଏକ ବାର୍ଷିକ ତିଥି ରହେ, ପଞ୍ଚବାର୍ଷିକ ତିଥି ରହେ, ଚୈତନ୍ୟ ମହାପ୍ରଭୁ ଜନ୍ମୋତ୍ସବ କୀର୍ତ୍ତନ ହୁଏ, ରାଧାନନ୍ଦ ଜନ୍ମୋତ୍ସବ 12 ଦିନ କୀର୍ତ୍ତନ ହୁଏ, ଦ୍ୱାଦଶ ରାତି କୀର୍ତ୍ତନ ହୁଏ, ପଣା ସଂକ୍ରାନ୍ତି ହୁଏ।
ହୁଁ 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 ହୁଁ। ଆଜ୍ଞା।
ଏମିତି 5ଟି 24 ପ୍ରହର, ଦ୍ୱାଦଶ ଅହୋରାତ୍ର, ଅଷ୍ଟପ୍ରହରୀ କୀର୍ତ୍ତନ ହୁଏ।
ଆଜ୍ଞା।
ସେଥିପାଇଁ ପଇସା ଆବଶ୍ୟକ ହୁଏ।
ଆଜ୍ଞା।
ଭକ୍ତମାନେ ଦିଅନ୍ତି, ସେ ଆସନ୍ତି, କୀର୍ତ୍ତନ କରିକି ଶାନ୍ତି କରନ୍ତି, ଯାଆନ୍ତି, ମୋଟାମୋଟି ଚଳିଯାଏ।
ଆଜ୍ଞା। ଆଜ୍ଞା।
ଆଉ
ଆଜ୍ଞା। ଆମ ସହିତ ବହୁତ ମୂଲ୍ୟବାନ ଆପଣ ସମୟ ଦେଇଥିବାରୁ ଆମେ ସେଥିପାଇଁ ଆପଣଙ୍କ ପାଇଁ କୃତଜ୍ଞ।
ମୂଲ୍ୟବାନ କ'ଣ, ଆପଣ ସଂକ୍ଷେପରେ ପଚାରିଲେ ସଂକ୍ଷେପରେ କହିଦେଲି।
ଆଉ ଆଜ୍ଞା, ଆଉ ଆମେ ବି ଚାହୁଁ।
ଆଉ ତେବେ ଗୋଟିଏ କଥା ଆଉ କହିବି, ରାଧାନନ୍ଦ ଆପଣ ବର୍ତ୍ତମାନ ଜାଣୁଥିବେ ଲୋକାଲୟରେ ବା ଆମର ଓଡ଼ିଶାର ବିଭିନ୍ନ ସ୍ଥଳରେ ନାମ ଯଜ୍ଞ ବିଭିନ୍ନ ଆଡ଼େ ହେଉଛି।
ଆଜ୍ଞା। ଆଜ୍ଞା।
ନିତାଇ ଗୌର ହରେ କୃଷ୍ଣ ହରେ ଏ ନାମଟି କେହି କେହି କରୁଛନ୍ତି। ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ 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 ହରେ ହରେ ରାମ କେହି କରୁଛନ୍ତି।
ହୁଁ ହୁଁ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ ଏ ନାମ ମଧ୍ୟ କେହି କରନ୍ତି। କିନ୍ତୁ ଆମର ଏ ମଠ ରାଧାନନ୍ଦଙ୍କର ଏ ପ୍ରତିଷ୍ଠିତ ମଠ ବା ଆଙ୍କ ଦ୍ୱାରା ପ୍ରବର୍ତ୍ତିତ ବା ପ୍ରସାରିତ ହେଇଥିବା ମଠ ଗୁଡ଼ିକ ସବୁ ରାଧାରମଣ ମଠ ଆନୁଗତ୍ୟ ଗୁଡ଼ିକ।
ଆଚ୍ଛା।
ୟାର ଆନୁଗତ୍ୟରେ ବଙ୍ଗାଳୀ ସାହି ମଠ, ବାୟା ମଠ, ଶ୍ୟାମସୁନ୍ଦର ମଠ, ଏଇସବୁ ମଠ ଗୁଡ଼ିକ ସବୁ ନିତାଇ ଗୌର।
ଆଜ୍ଞା। ହୁଁ ହୁଁ। ଆଜ୍ଞା ଆଜ୍ଞା।
କିନ୍ତୁ ରାଧାରମଣ ଗଣ ବା ନିତାଇ ଗୌର ନାମ ଆଚରଣ କରୁଥିବା ମଠ ସଂଗଠନ ସେମାନେ ଆମ ମଠ ତାଙ୍କର ମ୍ୟାନେଜମେଣ୍ଟ ଅଲଗା, ତାଙ୍କର ପରିଚାଳନା ଦାୟିତ୍ୱ ସବୁ ଅଲଗା ପ୍ରକାର।
ଆଜ୍ଞା। ଆଜ୍ଞା।
କିନ୍ତୁ ଏ ନାମ ଦୃଷ୍ଟିରୁ ରାଧାନନ୍ଦ ତାଙ୍କର ମୂଳ ହେଇଥିବାରୁ ତାଙ୍କ ସହିତ ଆମ ସମ୍ପର୍କ ଅଛି।
ଆଚ୍ଛା।
ସେମାନେ ନାମ ଅଛି।
ଆଜ୍ଞା। ଆମ ସହିତ ବହୁତ ଆପଣ ଅନୁଭୂତି ଆଉ ମଠ ବିଷୟରେ କିଛି କହିଥିବାରୁ ଆମେ ବହୁତ ଆପଣଙ୍କ କୃତଜ୍ଞ। ଆମେ ବି ଆଶା କରୁଛୁ ମଠରେ ଯାହା ବି କିଛି ଆଗକୁ ଉତ୍ସବ ହେରିକା ହେବ, ଆମେ ବି ସମ୍ପୃକ୍ତ ହେବାକୁ ଚେଷ୍ଟା କରିବୁ। ଆଉ ଆମ ଦର୍ଶକ ଆପଣ ସମୟ ଦେଇଥିବାରୁ, ମୂଲ୍ୟବାନ ସମୟ ଆମେ ବହୁତ ଆପଣ ନମସ୍କାର କରୁଛୁ, କୃତଜ୍ଞ।
ଆପଣ ଯେତିକି ପଚାରିଲେ ମୁଁ କହିଦେଲି, ଆଉ ଆପଣ
ଆଜ୍ଞା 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 ଆଜ୍ଞା।
ୟାକୁ ନିଅନ୍ତୁ।